ହ୍ୟାଲୋ ଭିଉଅର୍ସ, ନମସ୍କାର। ଚାଲୁନ୍ ଦେଖମା ଆଜି ଦେଶି କୁକୁରା ଶିକାର ଝୋଲ୍ ବା ଦେଶି କୁକୁଡ଼ା ମାଂସ ଝୋଳ କେମିତି କରି ଆମେ ବନାମା। ଏଥିଲାଗି ଫାଷ୍ଟ ଆମେ ଗୋଟିଏ କଡ଼େଇ ଗରମ କର୍ମା ଆଉ କଡ଼େଇ ଗରମ ହେଲେ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଗରମ କର୍ମା। ତାରପରେ ଅଧା ଚାମଚ ଚିନି ଆମେ ଆଡ଼୍ କର୍ମା ଆଉ ତାରପରେ ଆମେ ଦୁଇଟା ତେଜପତର ଫ୍ଲେଭର ଲାଗି ଆମେ ଆଡ଼୍ କର୍ମା। ତାରପରେ ଆମେ ଦୁଇଟା କଞ୍ଚା ମିର୍ଚା ଆଉ ତିନିଟା ସ୍ଲାଇସ୍ କରି ପିଆଜ କାଟିଥିଲୁ, ତାହାକେ ଆମେ ଆଡ଼୍ କରିଦେମା। ଆଉ ଇ ପିଆଜ ଭାଜିଲା ବେଲେ ସବୁବେଲେ ଲୋ ଫ୍ଲେମ୍ କରି କରି ଆମେ ରଖ୍ମା। ତାରପରେ ଆମେ ପିଆଜକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାର ଯାଏ ଭଲ କରି ଆମେ ପିଆଜଟାକେ ଭାଜିଦେମା। ଆଉ ପିଆଜ ଭାଜି ସାରିଲା ପରେ 2 ଟେବୁଲ୍ ସ୍ପୁନ୍ ଅଦା ଆଉ ଲେସୁନର ପେଷ୍ଟ ଆମେ ଆଡ଼୍ କରିଦେମା। ଆଉ 4ରୁ 5 ମିନିଟ୍ ବାକି ଯେତେବେଲେ କଞ୍ଚା ସ୍ମେଲ୍ ଉଡ଼ିଯିବା ଯାକ ଆମେ ଏଟାକେ ଭାଜତେ ରହିମା। ତାରପରେ ଆମେ ଗୋଟେ ଚାମଚ ମିର୍ଚା ଗୁଣ୍ଡ ଆଉ ଗୋଟେ ଚାମଚ ପାଏନ୍ ଘୋଲ ବନେଇ କରି ଆମେ ଆଡ଼୍ କରିଦେମା। ଆଉ ଏଟାକେ ବି ଆମେ ଲୋ ଫ୍ଲେମ୍ ଥି ଭଲ କରି ଭାଜିଦେମା। ଆଉ ଏଇଟା ଯେତେବେଲେ ଭଜା ହେଇଯିବା, ତାରପରେ ଆମେ 2 ଟି ସ୍ପୁନ୍ ହଳଦୀ ପାଉଡ଼ର ଆମେ ଆଡ଼୍ କରିଦେମା ଆଉ ଏଟାକେ ବି ଭଲ କରି ଆମେ ମିଶେଇଦେମା। ସବୁବେଳେ ଧ୍ୟାନ ରଖିବେ, ଲୋ ଫ୍ଲେମ୍ କରିବେ। ତାରପରେ ଆମେ ଦେଖୁନ୍, 1 କିଲୋ ଦେଶି କୁକୁରା ଶିକାର ବା ଦେଶି କୁକୁଡ଼ା ମାଂସ ଆମେ ନେଇଛୁ, ସେଟାକେ ଆମେ ଆଡ଼୍ କରିଦେମା। ଆଉ ଦେଶି କୁକୁରା ଶିକାରକେ ମ୍ୟାରିନେସନ୍ ନାଇଁ ଲାଗେ, ଡାଇରେକ୍ଟ ଆଡ଼୍ କରିପାରିବେ। ଆଉ ଏଟାକେ ଆମେ ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏଟାକେ ଆମେ ଭଲ କରି କଷମା। You can use a pressure cooker to cook quickly. କିନ୍ତୁ କଢ଼େଇତି ରାନ୍ଧବାର ଯେନ୍ ସ୍ୱାଦ, ତାର ହଉଛେ ଅଲଗା ଟେଷ୍ଟ। ସେଥିଲାଗି ଆଗ ଲୋକମାନେ ସବୁ କଢ଼େଇତି ରାନ୍ଧୁଥିଲେ। ତାରପରେ ଆମେ ଦରକାର ମୁତାବିକ ଆମେ ନୁନ୍ ଆଡ଼୍ କର୍ମା ଆଉ ତାହାକେ ଆମେ ଭଲ କରି ମିଶେଇଦେମା। ଆପଣମାନେ ତ ଜାନିଛନ୍, ଦେଶି କୁକୁରା ଶିକାର 2 ଫୁଟ ହେଲେ ବି ତାର ଯେନ୍ତା ସ୍ୱାଦ ଅଛି, ଆପଣମାନଙ୍କର ଗିନି ବ୍ରଏଲର କୁକୁଡ଼ା ମାଂସ ତାର ସାଙ୍ଗେ ସରି ନାଇଁ ହେଇପାରେ। ତାରପରେ ଆମେ ଇ ହିସାବେ ମାଂସକେ କଷମା ଆଉ ମାଂସକେ ଆମେ 4ରୁ 5 ମିନିଟ୍ ଯାଏ ଗୋଟିଏ ଢାକନିଟେ ଢାକିଦେମା। ତାପରେ 4-5 ମିନିଟ୍ ହେଲା ପରେ ଢାକନି ଅଲଗେଇ ଦେମା ଆର୍ ଦେଖ୍ମା କି ଆମର୍ କୁକୁରା ଶିକାରରୁ ପାଏନ୍ ଛାଡ଼ଲାନ କି ନାଇଁ। ଦେଖୁନ୍, ପାଏନ୍ ଟିକେ ଟିକେ ଛାଡ଼ିଛେ। ତାରପରେ ଏଟାକେ ଆମେ କଷମା ଆଉ ତାରପରେ ଗୋଟିଏ ପାତଲଘଣ୍ଟା ଆମେ ଚପ୍ କରି କାଟିକରି ରଖିଥିଲୁ, ଆଡ଼୍ କରିଦେମା। ଆଉ 3 ଟେବୁଲ୍ ସ୍ପୁନ୍ ରୋଷ୍ଟେଡ଼ ମସଲା ପାଉଡ଼ର ଆମେ ଯେନ୍ଟା ଘରେ ବନେଇଛୁ, ସେଟା ଆଡ଼୍ କରିକରି ଆମେ ମସଲା ଯେନ୍ତା ଭେଦବା, ସେଥିଲାଗି ଆମେ ଆଉ ଟିକେ କଷିଦେମା। ଆଉ ଏଟାକେ ଆମେ 6ରୁ 8 ମିନିଟ୍ ଯାଏ ଏମିତି କରି କଷୁଦେମା। ଆଉ ଯେତେବେଲେ ଭଲ୍ କରି କଷି ହେଇସାରବା, ଦେଖିବେ କି ଭଲ୍ କରି କଷି ହେଇସାରବା, ତାରପରେ ଆମେ ଏଥି ପାଣି 2ରୁ 3 ଗ୍ଲାସ୍ ଯାକ ଆମେ ଆଡ଼୍ କର୍ମା। ଆପଣମାନେ ଯଦି ବେଶୀ ଝୋଲ୍ ଖାଇବେ, ତାହେଲେ ବେଶୀ ପାଏନ୍ ଆଡ଼୍ କରିପାରିବେ ଆଉ ଯଦି କମ୍ ଝୋଲ୍ ଖାଇବେ, ତାହେଲେ କମ୍ ପାଏନ୍ ଆଡ଼୍ କରିପାର। ତାରପରେ ଆମେ ଭଲ୍ କରି ଘାଣ୍ଟି ଘାଣ୍ଟି ତାକେ ଆମେ ଟିକେ ମିଶେଇଦେମା ଆଉ ଶିକାରକେ ଆମେ ତାରପରେ ଆମେ ଟିକେ ଗୋଟେ ତାରପରେ ଆମେ ଢାକଣି ଢାକିକରି ଛାଡ଼ିଦେମା। ଲୋ ଫ୍ଲେମ୍ରେ 20 ମିନିଟ୍ ପରେ ଆମେ ଢାକଣି ଅଲଗେଇଦେମା ଆର୍ ଦେଖ୍ମା ମାଂସ ଭଲ୍ ସିଝିଛି କି ନାହିଁ। ଯଦି ନାଇଁ ସିଝିଥିବା, ତାହେଲେ ଆଉ ଥରେ ଆପଣମାନେ ଢାଙ୍କିକରି ଦେଖିପାରିବେ। ତାରପରେ ଆମର କୁକୁରା ଶିକାର ଝୋଲ୍ ବା କୁକୁଡ଼ା ମାଂସ ଝୋଳ ଭାତ ସାଙ୍ଗେ ଖାଇବା ଲାଗି ରେଡ଼ି। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଏଇ ଭିଡ଼ିଓ ଦେଖିବା ଲାଗି। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବି ନାଇଁ ଭୁଲବେ।